ତ ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜି ନୂତନ ଭିଡ଼ିଓକୁ। ତ ଗାଇସ୍, ଦେଖିପାରୁଥିବେ, ବ୍ଲଗ୍ଟା ସକାଳୁ ସକାଳୁ ଷ୍ଟାର୍ଟ ହେଇଗଲା। ତ ଆଜି ସକାଳୁ ସକାଳୁ ଜାଲ ପକା ହେବ, ଆପଣମାନଙ୍କୁ ଦେଖାଉଛି କେମିତି ଜାଲ ପକାଉଛି, କ'ଣ ପକା ହେଉଛି, କେମିତିକା କ'ଣ, ତ କି କି ମାଛ ପଡ଼ୁଛନ୍ତି ବି ଆପଣମାନଙ୍କୁ ଦେଖାଉଛି। ତ ବ୍ଲଗ୍ରେ କଣ୍ଟିନ୍ୟୁ। ତ ଗାଇସ୍, ଦେଖିପାରୁଥିବେ, ସକାଳୁ ସକାଳୁ ଜାଲ ନେଇକି ବାହାରିଗଲେ। ତ କୁହୁଡ଼ା ଅଛି। ସକାଳୁ ସକାଳୁ ନଈରେ ଦେଖିବ ଜାଲ ପକା ହେବ, ଚୁନା ମାଛ ପଡ଼ିବେ। ତ ଦେଶୀ ମାଛ, ପୁରା ପିଓର ଦେଶୀ ମାଛ ଦେଖିପାରୁଥିବେ, ପୁରା ଚୁନା ଜାଲ। ତ କେ ସାଇଜ୍ର ମାଛ ପଡ଼ୁଛନ୍ତି ଆପଣମାନଙ୍କୁ ଖାଲି ଦେଖାଉଛି। ସବୁ ଟିଉସନ୍ ବାହାରିଗଲେ। ତ ଦେଖିପାରୁଥିବେ, ଜାଲ କେନା ପକାଉ ଦେଖିପାରୁଥିବେ। ହେଇଲୋ, ଜାଲ ଖୋଲିଲାନି। ହେସ୍, ଯାହା କିଛି ମାଛ ଆଇଛନ୍ତି ନା। କାହିଁ କରଣ୍ଡି ପୁରା ପତ ପତ ହେଉଛି। ଆସିଛନ୍ତି ଦୁଇଟା।
କି କଣ୍ଟିଆ କରାଣ୍ଡି ଦିଟା ହେଇଛି। ହ୍ୟାଲୋ।
ନଈର ଖାଲି ଦଳଟା ଭର୍ତ୍ତି, ମାନେ ଗୋଟେ କେଠି ଜାଲ ଫାଲ ପକେଇବ, ମାଛ ଫାଛ ପଡ଼ିବ, ତ ଦଳ ନଈର ଭର୍ତ୍ତି ଦେଖିପାରୁଥିବେ। ଆମର କଣ୍ଟିଆ ମାଛ। କୁହୁଡ଼ି କେମିତିଆ କରିଛି ଦେଖିପାରୁଥିବେ। ତେବେ ତ କୁହୁଡ଼ି କମିଗଲାଣି। ତ ଗଛଟା ଦେଖିପାରୁଥିବେ କେମିତି ସବୁ ଲାଗିଛି। ଆମର ବାଡ଼ିର ଚାରିପଟ ସବୁ ଘେରା ହେଇଛି ଆମର। ଏଠି ସବୁ ବିଲାତି ଗଛ ଦେଖିପାରୁଥିବେ, ଲାଇନ୍ ନା ଲାଗିଛି ପୁରା। ତାପରେ ଏଟା ବୋଇତାଳୁ, ତ ଲାଇନ୍ରେ ସବୁ ଲାଗିଛି ଗଛ। ଆଉ ତ ଗାଇସ୍, ଦେଖିପାରୁଥିବେ, ଆମର ଗୋଟେ ବଢ଼ିଆ ଜିନିଷ ଆଜି ହେଇଛି। ତ ଆପଣମାନଙ୍କୁ ଖୋଲିକି ଦେଖାଉଛି ଆପଣମାନଙ୍କୁ।
ଏଟା ପଳେଇବ ଫେସବୁକ୍ ପଳେଇବ ନା?
ୟୁଟ୍ୟୁବ୍।
ୟୁଟ୍ୟୁବ୍ ପଳେଇବ। କିଛି ଗୋଟା ଉପରୁ।
ଚିତ୍ରାଙ୍ଗଡ଼ା ଏ କଡ଼ା ଫାର୍ଷ୍ଟ ଟାଇମ୍ ମୁଁ ଖାଇବି ଆଜି, କାରଣ କିଛି କରୁଛନ୍ତି ଦେଖିବା।
ଏଟା ସମୁଦ୍ର କୂଳର ବଢ଼ିଆ ରଙ୍ଗ ଆଣିକି ଦିଅନ୍ତି ସବୁ, ଯେତେବେଳେ ଏଇ ଫୋନରେ ଥିବା କଥା। ମାନେ ଦି ପ୍ରକାର ଥିବ, ଦି ଜାତି। ମୁଁ ତାକୁ କହିଲି ମିଶେଇକି ଦେ।
ଗୋଟେ ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ଏ କଙ୍କଡ଼ା।
ସିଲ୍ କରି ରଖିଥିଲା ଆଇସି ଭିତରେ।
ଏ କଙ୍କଡ଼ା ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି।
ଆଉ ଗୋଟେ କଣ ନା ସେଥି ଖାଲି ଟିକେ ଟିକେ ପଠେଇଉଛି।
ଆମେ କାଟି ଖାଇଥିଲା।
ଛୋଟଟା ରିହାତିରେ।
କୋଉଟା ଏଇଟା?
କେତିକି ବଡ଼ ରାସ୍ତାଟା ଦେଖିପାରୁଛ, ଟ୍ରକ୍ ଗୋଟେ ପଶିଯାଇଛି, ଆମକୁ ଯାଇତେ ଆଉ ଜାଗା ନାହିଁ। ତ ଆମେ ଏବେ ଆସିଥିଲେ ସ୍ୱର, ତ ମୁଁ ଏ ସିନ୍ଟାକୁ ଦେଖିକି ଭିଡ଼ିଓଟା ଷ୍ଟାର୍ଟ କରିଦେଲି। ଅବସ୍ଥା ଜଟିଳ। ହର୍ନ ପୁରା ହର୍ନ ଦେଖିପାରୁଥିବେ। ଆମେ ଆଇଲା ବେଳକୁ ଏଇ ବିଷୟରେ କଥା ହେଇକି ଚାଲିଥିଲେ, ତ ଆମ ଆଗରେ ସେଇ ଜିନିଷ ବି ହେଇଗଲା। ତ ମୁଁ ଏଇ ଜିନିଷଟା ଦେଖିକି ବ୍ଲଗ୍ଟା ଷ୍ଟାର୍ଟ କରିଦେଲି। ତ ଷ୍ଟାର୍ଟ ତ କରିଦେଲି, ଦେଖନ୍ତୁ, ଆମେ ସୋର ମାର୍କେଟ ଭିତରେ ଏବେ ଅଛେ। ମାଛ ଦୋକାନଟା ବନ୍ଦ ଅଛି ବୋଧେ, ନା ଖୋଲା ଅଛି? ତ ମୁଁ ଏ ବାଟେ ଯେତେବେଳେ ଯାଏ, ମୋତେ ଟ୍ରେନ୍ ମାନେ ଦେଖାଯାଏ। ଦେଖ, ଚାଲନ୍ତୁ ଦେଖିବା ଆଜି ଟ୍ରେନ୍ ଦେଖା ହେଉଛି କି ଦେଖା ହଉନାହିଁ। ଆମର ପୁରା ହେଭି ଡ୍ରାଇଭର ଅଛନ୍ତି ଏବେ।
ଆଗରୁ ଟ୍ରେନ୍ ଚଲାଉଥିଲେ, ଏବେ ବାଇକ୍ ଚଲାଉଛନ୍ତି।
ହମ୍ପସ ଗୁଡ଼ା ପୁରା ପିଚ ସାଙ୍ଗରେ ସମାନ ହେଉଛି।
ଏମିତି ହମ୍ପସ କରି ଲାଭ କ'ଣ?
ଖାଲିଟାରେ ହମ୍ପସ କରିବା କି ଲାଭ ବି କ'ଣ? ତାପରେ ଧଳା ଧଳା ରଙ୍ଗ ମାରିଦେଇଥିଲେ ସେ ଅଲଗା କଥା। ମୁଁ ପା ଥରେ ଆଉ ଥରେ ମାନେ ଗାଡ଼ି ନେଇକି ଯାଉଥିନି ଥରେ, ବୁଝିଲା, ସେ ନେଇକି ଯାଉଥିନି।
ସେଇଠି ମନ୍ଦିରରେ ଖାଇବା ମିଳୁଛି, ଦି ଜଣ ସ୍ତ୍ରୀ ଲୋକ ଖାଇକି ନେଇକି ଚାଲିଛନ୍ତି।
ମୁଁ ଥରେ ଚାଲିଥିନି, ଆମର ହମ୍ପସ ମାନେ ମତେ ଦେଖା ହେଇନି, ମୁଁ କଳା ଚଷମା ପିନ୍ଧିଛି, ତାପରେ ହେଲମେଟ ପିନ୍ଧିଛି।
ଯାଇକି
ମାନେ ମୁଁ ପଳେଇଛି ପୁରା, ଆଉ ଗାଡ଼ି 30ର ଗାଡ଼ି ଥିଲା।
ଠିକରେ ଥିଲା ପୁରା।
ତାପରେ ଜାଣିପାରିଥିବ ଅବସ୍ଥାଟା କେମିତି ହେଇଥିବ। ତାପରେ ସେଇଠୁ ମୁଁ ଏକାଥରକର ଚଷମା ଖୋଲି ପକେଇଛି।
କେତେ ମାଳିଆ ମିଳୁଛି, ବସଉଛନ୍ତି।
ହଁ, ବଢ଼ିଆ ମନ୍ଦିରଟା ଦେଖିପାରୁଛେ।
ଏଇଟା କେଦାରନାଥ ମନ୍ଦିର।
ଏଟା କେଦାରନାଥ ମନ୍ଦିର।
ଏଇଠି ମିଳୁଛି କେଇଠି?
ଏ ହମ୍ପସ ଗୁଡ଼ା ଦେଖିପାରୁଛେ। ସେଠି ହମ୍ପସ ଗୁଡ଼ା ଦେଖାଯାଏନି। ଟ୍ରେନ୍ ଏଟା ଖୋଲିଯିବେ, ଆମେ କହିଲେ ଆମକୁ ଗୋଟେ ଟ୍ରେନ୍ ଦେଖାହବ। ଟ୍ରେନ୍ ଏଟା ଖୋଲିଯିବା, ନହେଲେ ଏତେ ଗାଡ଼ି ଏକାଥରରେ କେଉଁଠୁ ବାହାରିବ? ଆମ ତପସ୍ୟା ସଫଳ ହେଇଯାଇଛି। ये क्या है? कौन है रे? कहाँ से आया? ଗୋଟେ ଆଗକୁ ପଳେଇ ଚାଲ।
ଟାଇମ୍ କେତେ ଦେଖିଲୁ, ମୁଁ କହୁଛି କି ଗାଡ଼ି ଆସିବ।
2:42, 33, 33।
କୋଉଠି ଯାଇପାରିବ?
ଇଏ କି ଗାଡ଼ି?
ପରା ଭାଇ, ମିକ୍ସର ମେସିନଟା।
Mixture machine.
Kalikata ଗାଡ଼ି।
ଏ ଫୁଟବଲ ଫୁଟବଲ କିଛି ସବୁ ନେଇକି ଆଇଲେଣି। ଟ୍ରେନଟା କେତେବେଳେ ଯିବ?
ମାଲଗାଡ଼ି ଛାଡ଼ିବ।
ମାଲଗାଡ଼ି। ଆଉ ଟିକେ ଆଗକୁ ପଳେଇ ଚାଲ, ଭିତରକୁ ପଳେଇ ଚାଲ, ଟ୍ରେନ୍ ନେଇ ଭିତରକୁ। ବର୍ତ୍ତମାନ ଗଲା। ଡ୍ୟୁକୁ ଦେଖୁନ, ଗୋଟେ ଲୋକଟା କେନା ମୁଡ଼ିକି ଦେଖୁନ ନେଇକି ଯାଉଛି। ଡିଆଁ ମାରି ଦଉଛି, ନେଇଗଲା ନା ଡ୍ୟୁକ୍ କମଳା କଲରଟା। ଆଉ ମୁଡ଼ିଲା ମାନେ ଏଇ ଲୋକଟା ନେଇଗଲା ଯେ ନା ଡ୍ୟୁକ୍ 200। ପଛରେ ଦେଖିପାରୁଛ। ପଡ଼ିଆ ନା ଏଟା କଲେଜ ପଡ଼ିଆ ନା? ଏଇଟା ହେଲା ଆମର ସୋର ୟୁଏନ୍ କଲେଜ ପଡ଼ିଆ। ଦେଖିପାରୁଥିବେ, ସୋର ୟୁଏନ୍ କଲେଜ। ନାମୀ ଦାମୀ କଲେଜ ପୁରା ଏଇଟା। ପେଟ୍ରୋଲ। ଏଇ ମନ୍ଦିରଟା ନାଁ କ'ଣ କହୁଛି?
ସତ୍ସଙ୍ଗ। ପୁରା ସତ୍ସଙ୍ଗ।
ପାଖ ରାସ୍ତା କାମଟା ଚାଲିଛି ବୋଲି ସବୁ ଗାଡ଼ି ଏ ପାଖରେ ଚାଲୁଛି ଏବେ।
ମୋବାଇଲ ଛଡ଼େଇକି ନେଇଛେ।
ତାପରେ ଆସିଗଲା ଏଠି ବୁଲେଟ୍ ଏନଫିଲ୍ଡ। ଏଗୁଡ଼ା ହେଲା ଆମ ସ୍ୱପ୍ନର ଗାଡ଼ି, ଦିନେ ଦିନେ ନବା। ହଣ୍ଡା ପଳେଇଲା। ତାପରେ ଅଛି ଏଠି ହେଲା ତେଲ ଟାଙ୍କି। ଆମର ଜାଣିଲେ ଯେ କାମ ସରିଗଲା, କାମ ସାରିକି ଫେରୁଛେ। ଗୋଟେ ପାର୍ସଲ ଆଣିବାର ଥିଲା, ଦେଖିପାରୁଛି ପାର୍ସଲଟା ଅଛି ହାତର। ଏବେ ଯିବା। ରାସ୍ତା ଗୁଡ଼ା ଦେଖିପାରୁଛେ କେମିତି ସବୁ କାମ ଚାଲିଛି, ସବୁ ଭଲ ପୁରା କାମ ଚାଲିଛି ରାସ୍ତା। ଆମର ସୋର ମହୋତ୍ସବ ପଡ଼ିଛି, ଦେଖିପାରୁଥିବେ। ବାବା ବାବା, କ୍ୟାମେରା ବୁଲେଇଛି, ଭାରି ଗଲା। ଇସ୍, ଦି ହାତ ବି ଛାଡ଼ି ଦେଇଛି।
ନଙ୍ଗଳା ହେଇକି ବୁଲୁଛି।
କିଏ?
ପାଗଳା ଗୋଟେ।
କାଇଁ?
ପଛଆଡ଼େ।
ମୁଁ ତ ଦେଖିପାରିଲିନି। କାହିଁକି ପାଗଳା? ଚାଲିଲୁ ଏବେ ଆମେ ଘର ପାଖକୁ। ସାଇକେଲ ସୋରୁମ୍ ଦେଖ, କେତେ ଗୋଟେ କରିଛି। ଦେଖିପାରୁଛୁ, ଆମେ ଏବେ ତାରିଣୀ ମଣ୍ଡପ ସାମ୍ନାରେ ଅଛେ। ତ ସେ ମୁଁ ଯାଇଛି ଟିକେ ଆଣିତେ ଗୋଟେ ଜିନିଷ, ମୋର ପାଖରେ କାମ ଥିଲା। ମୁଁ ଆସିକି ଠିଆ ହେଇଛି, ସେ ଆସିନେ ଯିବା। ଆଉ ଯାଇଲେ ଖାଲି ଏଇ ପାର୍ସଲଟା ଆଣିବା ପାଇଁ ଯାଇଲେ ସୋର ଯେ ହାଟ ବାଳି, ହାଟ ପୁରା ଭିଡ଼। ଚାଲନ୍ତୁ, ଆଗକୁ ଦେଖାଉଛି। ଦେଖିପାରୁଛୁ, ଆମେ ଆସି ଆମ ବନ୍ଧ ପାଖରେ ପହଞ୍ଚିଗଲେ। ତ ଏଇଠୁ ଆମ ଘର ମାତ୍ର ଟିକିଏ ବାଟ, ମିନିମମ୍ ଏଇଠୁ ଆମ ଘର 2 କିଲୋମିଟର।
20 କିଲୋମିଟର।
ପ୍ରଭୁ, 2 କିଲୋମିଟର ପାଖାପାଖି ହବ ଆଉ।
2 କିଲୋମିଟର।
ଗାଇଜ, ଆପଣଙ୍କୁ ଗୋଟେ ଜିନିଷ ଦେଖନ୍ତୁ, ଦେଖିଲେ। ହଁ, ତ ଛିପ ପକେଇଲା ବେଳକୁ ପାଣିଲେ ମାଛ ଖାଲି ଆସିକି ଟାକ୍ ଟାକ୍ କରୁଛନ୍ତି। କ'ଣ ତାଙ୍କୁ କେଣି ଦାନା ଫାନା ପଡ଼ିଲା ତାଙ୍କୁ ନାଗୁଛି। ଦେଖିପାରୁଥିବେ, ଏଇ ଛୁଆ ଗୁଡ଼ାକ ଟେକା ମାରି ମାରି ଦେଖିପାରୁଥିବେ, ସବୁ ଗଡ଼ିଆ ଚାରିପଟ ଖାଲ ଦେଖିପାରୁଥିବେ କରି ପକେଇଲେଣି, ଚାରିପଟର ଗାତ କରି ପକେଇଲେଣି। ଦେଖିପାରୁଥିବେ ଟେକା ମାରି ମାରିକି। ଦେଖିପାରୁଥିବେ, ଏଇପଟରେ ବି ଜଷ୍ଟ ଏବେ ଗାତ ହେଇଛି, ଟେକା ଫିଙ୍ଗି ଫିଙ୍ଗି ସେ କରିଦେଲେଣି। ଇଏ ଭାଇ ଆମର ଯେ ଠିଆ ହେଇଛନ୍ତି, ସେ କହୁଛନ୍ତି ମୁଁ ଏଠି ଉପରେ ଠିଆ ହେଇଥିଲି, ସେ ମାଟି ସବୁ ନେଇକି ପଳେଇଲେ, ମୁଁ ତଳ ପଟୁ ଖସି ପଡ଼ିଲି।
ଗାତ କଲେ ଯେ ମୁଁ ଗଳି ପଡ଼ିଲି ତଳକୁ। ଦେଖନ୍ତୁ କେତେ, ନିହାତି 4 ଫୁଟ ତଳକୁ ଗଳି ପଡ଼ିଲି।
ଦେଖିପାରୁଥିବେ, ମୁହଁଟାକୁ ଦେଖିପାରୁଥିବେ ଭଲ। ଏଇ ପିଲାଟି ଯେ ଗାର ଗାର ଦାମ ପିନ୍ଧୁଛି, ସେଇ ଛୁଆଟି। ଏଇ ଛୁଆଟି କିନ୍ତୁ ପଛରେ ତା ସାଙ୍ଗରେ ମିଶିକି ଏଠି ପକେଇଲା, ମାଟି ଫିଙ୍ଗିଲାଣି। ଏ ଛୁଆଟା ଜଷ୍ଟ ଏଇ ପାକିସ୍ତାନରୁ ଫେରିଛି ଏବେ, ସେଇଥିପାଇଁ ତା ଗୋଟେ ପାକିସ୍ତାନୀ ଗୁଣ ଟିକେ ତା ଦେହରେ ଅଛି। ତ ମୁଁ ଆପଣମାନଙ୍କ ପାଖକୁ ଟିକେ ଯାଇକି ସେ ଛୁଆଟା ମୁହଁ ଟିକେ ଆପଣମାନଙ୍କୁ ଭଲସେ ମୁଁ ଦେଖାଉଛି। ଦେଖିପାରୁଥିବେ, ଏଇ ଛୁଆଟି ମୁହଁଟା ଭଲସେ ଦେଖନ୍ତୁ। ଛୁଆଟା ବହୁତ ଭଲ ଛୁଆଟା, କିନ୍ତୁ ଦେଖନ୍ତୁ ଚାରିଆଡ଼େ କିନ୍ତୁ ଖାଲି ଗାତ ଫାତ କରି ପକଉଛି। ଏ ପୋଖରୀଟାକୁ ବା ସେ ନିଜ ହାତରେ ଖୋଳିଥିଲା।
ଓ ନିଚା ବଜେନି, ଦେଖୁନୁ ହନୁଛି ଏଇଟା।
ହନୁଛି।
ତୁ କଣ ଏଇଟା ମୁଁ ଏଇଟା
ଇଏ ପାଗଳ ଗୋଟେ, ପାକିସ୍ତାନରୁ ଜଷ୍ଟ ଖସିକି ଆଇଛି।
ଏଟା ତ ସବୁ।
ଏଇଟା ବଢିଆ ଦେଖା ହେଲା କି ଷ୍ଟାଇଲର ଫଟୋ ସୁଟ୍ କରୁଛନ୍ତି ଦେଖିପାରୁଥିବେ। ଭାଇ, ଦେଖିପାରୁଥିବେ, ସନ୍ଧ୍ୟା ହେଇ ହେଇ ଆଇଲାଣି। ସନ୍ଧ୍ୟା ସମୟରେ ଆଜି ଆମେ ବୁଢ଼ୀ ମଙ୍ଗଳା ପାଖରେ ଅଛେ। ଆପଣ ଦେଖାଉଛି, ଆଳତି ଫାଳତି ହବ, ଆଳତି ହବ। ପ୍ରତିଦିନ ତ ଆଳତି ହେଉଛି, ତ ଆପଣ ଦେଖାଉଛି ଆଜି।
କରିପାରିଲୁନି।
ଛୁଆଟା ମିଶି ମିଶିକି ନାଗୁଛନ୍ତି।
ଦେଉନୁ କିଛି ଟେନସନ।
କ'ଣ ବେ କହୁଛୁ? କିସ ଦବୁ?
ଉଷାରା ଟିକେ ହବ।
ଏଁ ବାବୁ, କ'ଣ ଦବୁ? ନା ହେଲା ପୁଷ୍ପା। ପୁଷ୍ପା କ'ଣ ଦାଢିର ପୁଷ୍ପା କଲା, ଇଏ ନାକର ପୁଷ୍ପା କରିବ।
କେତେ ସମୟ ଦେଖିଆ, ସମୟ ଦେଖିଆ କେତେ।
ହଁ।
2 3 2 ସେକେଣ୍ଡ।
ତାପରେ ଆମର ପୁଷ୍ପ ଯିବେ, ପୁଷ୍ପଲତା।
1 2 3। ପୁଷ୍ପା ଏଠି 2 ସେକେଣ୍ଡ।
ପାଇନେ ଗଲା।
କେତେ ଛୁଆ ଅଛି?
ମାଲ ଇଏ କେତେ ଛୁଆ?
ଆଜି ଘରେ କେତେ ଛୁଆ, କାରଣ ଆଜି କ୍ଷୀରି ହଉ, ସବୁ ଛୁଆ ପଳେଇଛନ୍ତି କ୍ଷୀରି ଖାଇବେ ବୋଲି। ନୀତି ହାଟି ପାଠ କଲାଣି।
ନା, ନୀତି ଆଉ ଦିଅ ଭଲ ଖୋଲିବ। ହଁ, ଗୋଡ଼ା କାଢେ ସେ।
ମୁହଁଟା ଟିକେ ଦେଖିବା। ଖାଇଲା, କହିଲା ମୋ ମା ନାଇଁ ଟିକେ ଦିଅ।
ମା ନାଇଁ କି କଣ?
ଏ ମା।
ହସ୍ତ ଦେଖାୟ।
ତ ଗାଈ ଦେଖିପାରୁଥିବେ, ଭୋଗ ଫୋଗ ଖାଇ ସବୁ ଚାଲିଛି କେନ।
ଏ ମତେ ଗରମ ଲାଗିଲା ତୁ।
ମତେ ଦେଖା ବଡ।
ଅଧିକା ଭୋଗ ଖାଇଥିବାରୁ ଦେଖନ୍ତୁ କେମିତି ଅବସ୍ଥା ହେଇଛି। ଦେଖନ୍ତୁ, ନୂଆ ସାଇକେଲ ଆଣି ମିଠା ଦଉନାହିଁ।
କେନ ହଉଛନ୍ତି ଦେଖିପାରୁଥିବେ।
ଖାଇଛି ମାନେ ଇଏ ଛୁଆଟା 100 ଥର କହୁଥିଲି ଖାଇତେ, ଇଏ ଖାଇଛି କେତେ? 8 ଥର ଖାଇଛି, 8 ଥର।
କେମିତିଆ ଖାଲି ହଉଛନ୍ତି ଆପଣ ଦେଖିପାରୁଥିବେ।
ଆଉ ଆମର ଇଏ ତ 4 ଥର ନା 5 ଥର ଖାଇଛି, ମୁଁ ଗଣି ନାହିଁ।
ସାଇକେଲ ଚକା ଫକା ତାର ଟେକି ଦେଲେଣି, ତାକୁ ହଇରାଣ କରୁଛନ୍ତି।
ମିଠା
କେତେ ଟଙ୍କା ପଇଲା ବେ? ତ କେତେ ଟଙ୍କା ପଇଲା? ଏ ତ କେଟିଏମ କେତେ ପଇଲା? ଏ ମୁଁ ବସିବି ରହ।
ଗୋଟେ ଜ୍ୟାକେଟର ଦାମ।
ମିଠା ଖାଇବେ।
ନୂଆ ସାଇକେଲ ଆଣିଛି, ତାଙ୍କର କେତେ ହଉଛନ୍ତି ଦେଖିପାରୁଥିବେ। ବଣରୁ ଆଇଛି, ଜଙ୍ଗଲରୁ। ଦେଖିପାରୁଥିବେ, ନୀତିଆର ଆଉ ପକତର ଚାଲିଛି, ଟିଉସନ ଚାଲିଛି।
କେତେ ବାରି ଅଛି ଦୋକାନକୁ? 429.29 ପଇସା।
ବାସ।
ତ ଫ୍ରେଣ୍ଡସ୍, ଆଜିକା ଭିଡ଼ିଓ ଏଇଠି ଶେଷ କରିବା। କାଲି ଦେଖା ହେବ ନୂତନ ବ୍ଲଗ୍ରେ। ଏତିକି ସମୟ ପାଇଁ ରହୁଛି। ଲଭ୍ you all, Jay Jagannath.